ନମସ୍କାର, ନନଷ୍ଟପ୍ 7କୁ ସ୍ୱାଗତ। ଆପଣଙ୍କ ସହ ମୁଁ କାଦମ୍ବରୀ। ପ୍ରଥମ ହେଡଲାଇନ୍ସ। ନୟାଗଡ଼ର ପରୀ ମୃତ୍ୟୁ ପ୍ରସଙ୍ଗ, ଆଇଜି ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ ଏସ୍ଆଇଟି ଗଠିତ। ସେପଟେ ସିବିଆଇ ତଦନ୍ତ ସହ ମନ୍ତ୍ରୀଙ୍କ ବହିଷ୍କାର ଦାବିରେ ପ୍ରବଳ ହୋହଲ୍ଲା। ବାଚସ୍ପତିଙ୍କ ପୋଡିୟମରେ ଚଢ଼ି ଫୋପାଡ଼ିଲେ ଗ୍ଲାସ୍ ସିଲ୍ଡ ଓ ମାଇକ୍ ଟଣାଉଟରା। ଜୋର ଧରିଲା ଚାଷୀଙ୍କ ଆକାଉଣ୍ଟରେ ମିଛ ଋଣ ପ୍ରସଙ୍ଗ। ବିଧାନସଭା ସମ୍ମୁଖରେ କୃଷକଙ୍କ ଆତ୍ମହତ୍ୟା ଉଦ୍ୟମ ପରେ ରାଜନୀତି ସରଗରମ। ଘଟଣାର ତଦନ୍ତ ଉପରେ ବିରୋଧୀ ଓ ସରକାରଙ୍କ ଗୁରୁତ୍ୱ। ବଦଳୁଛି ବିରୋଧର ନୂଆ ତରିକା। ନ୍ୟାୟ ପାଇବା ଲାଗି ଆତ୍ମହତ୍ୟା ଉଦ୍ୟମ, ବିକ୍ଷୋଭ। କେତେବେଳେ ବି ଛୁରୀ ଧରୁଛନ୍ତି ବିଧାନସଭା ଆଗରେ। ନୂଆ ନୂଆ ଟ୍ରେଣ୍ଡ ପୋଲିସ ପାଇଁ ସାଜିଛି ମୁଣ୍ଡବ୍ୟଥା। ମହାପ୍ରଭୁଙ୍କ ଦୁର୍ଲଭ ନାଗାର୍ଜୁନ ବେଶକୁ ନେଇ ବିବାଦ। ଚନ୍ଦ୍ର ସୂର୍ଯ୍ୟକୁ ଶ୍ରୀମନ୍ଦିର କର୍ମଚାରୀ ସେବାୟତଙ୍କ ଘରେ ଦେଇଥିବା ଅଭିଯୋଗ। କମାଣ୍ଡରକୁ ମଗାଗଲା ରିପୋର୍ଟ। ମୁଖ୍ୟ ପ୍ରଶାସକ କହିଲେ, ଆଇନ ଖିଲାପକାରୀଙ୍କ ବିରୋଧରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଖୋଲୁଛି କଟକ ଆଇଆଇଏଫଏଲ୍ ଲୁଟ୍ର ପରଦା। ଏଯାଏଁ ଗିରଫ ହେଲେଣି 10 ଜଣ। 10 କିଲୋ ସୁନା ଜବତ। ସଂସ୍ଥାର ବିଭିନ୍ନ ଶାଖାରେ ଚାଲିଲା ଅଡିଟ୍। ପୋଲିସ କମିଶନର କହିଲେ, ଆଗକୁ ହେବ ଅଧିକ ଗିରଫଦାରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତ। ଗୁଜରାଟର ଚାଙ୍ଗୋଦର, ହାଇଦ୍ରାବାଦ ଓ ପୁନେରେ କଲେ କରୋନା ଟିକାର ସମୀକ୍ଷା। ପରିଦର୍ଶନ କଲେ ବିଭିନ୍ନ ପ୍ଲାଣ୍ଟ। ପ୍ରସ୍ତୁତି ପ୍ରକ୍ରିୟାର ଅଗ୍ରଗତି ନେଇ ଦେଲେ ପରାମର୍ଶ। ଜାତି ପ୍ରଥାର କଠୋର ରୂପ, ମଣିଷ ଭୁଲିଗଲା ମାନବିକତା। ଭିନ୍ନ ଜାତିରେ ବିବାହ କରୁଥିବାରୁ ଶବକୁ କାନ୍ଧ ଦେଲେନି ପରିବାର। କେନ୍ଦ୍ରାପଡ଼ା ରାଜନଗରରେ ଅଭାବନୀୟ ଚିତ୍ର। ଆସିବା ସମ୍ପୂର୍ଣ୍ଣ ଖବରକୁ। ପରୀ ହତ୍ୟା ଘଟଣାରେ ଲଗାତାର 3 ଦିନ ଧରି ଗୃହ ଅଚଳ ରହିଥିବା ବେଳେ 5 ଦିନ ଧରି ଏହି ପ୍ରସଙ୍ଗରେ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଶେଷରେ ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶ ସହ ଟିମ୍ ଗଠନ ନେଇ ବିଜ୍ଞପ୍ତି ପ୍ରକାଶ ପାଇଥିଲେ ମଧ୍ୟ ବିଜେପି ସଦସ୍ୟମାନେ ଗୃହ ଭିତରେ ନାରାବାଜି କରି ସିବିଆଇ ତଦନ୍ତ ସହ ମନ୍ତ୍ରୀଙ୍କୁ ବହିଷ୍କାର ଜିଦ୍ରେ ଅଡ଼ି ବସିଛନ୍ତି। ସେପଟେ କଂଗ୍ରେସ କହିଛି, ଅନ୍ୟ ପ୍ରସଙ୍ଗ ଉପରେ ଆଲୋଚନା ନ କରି ଗୃହରେ ହଟ୍ଟଗୋଳ କରି ଶାସକ ଦଳକୁ ସୁରକ୍ଷା ଦେଉଛି ବିଜେପି।
ପରୀ ପାଇଁ ଗୃହ ଅଚଳ, ବିରୋଧୀଙ୍କ ଚାପରେ ସରକାରଙ୍କ ଆକ୍ସନ। ନୟାଗଡ଼ର ପରୀ ମୃତ୍ୟୁ ପ୍ରସଙ୍ଗ ନେଇ ବିରୋଧୀଙ୍କ ପ୍ରବଳ ଦାବି ପରେ ଆକ୍ସନ ମୋଡକୁ ଆସିଛନ୍ତି ସରକାର। ମାମଲାର ତଦନ୍ତ ପାଇଁ ଏସ୍ଆଇଟି ଗଠନ ହେବା ସହ ହାଇକୋର୍ଟଙ୍କ ରେଜିଷ୍ଟ୍ରାର ଜେନେରାଲଙ୍କୁ ଚିଠି ଲେଖି ଏ ସମ୍ପର୍କରେ ଅବଗତ କରାଇଛନ୍ତି ସ୍ୱତନ୍ତ୍ର ଗୃହ ସଚିବ। ଏସ୍ଆଇଟି ମୁଖ୍ୟ ଭାବେ ଆଇଜି ଅରୁଣ ବୋଥ୍ରାଙ୍କୁ ଦିଆଯାଇଛି ଦାୟିତ୍ୱ। ଅରୁଣଙ୍କ ନେତୃତ୍ୱରେ ଗଠିତ ଏହି ଟିମ୍ରେ ଅଛନ୍ତି crime branch SP R K Dora, ASP R P Thamba, inspector Narendra Behera ଏବଂ କ୍ରାଇମବ୍ରାଞ୍ଚ ଇନ୍ସପେକ୍ଟର ମମତା ରାଣୀ ପଣ୍ଡା। ପୂର୍ବରୁ ପରୀ ମୃତ୍ୟୁ ଘଟଣାର ଏସ୍ଆଇଟି ତଦନ୍ତ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି ଓ ହାଇକୋର୍ଟ ରେଜିଷ୍ଟ୍ରାରଙ୍କୁ ଚିଠି ଲେଖାଯାଇଥିବା ସମ୍ପର୍କରେ ବିଧାନସଭାରେ ସୂଚନା ଦେଇଛନ୍ତି ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ।
ନୟାଗଡ଼ ଇସ୍ୟୁ ନେଇ ଗତକାଲି ବିରୋଧୀ ଦଳ ସଦସ୍ୟମାନେ ଗୃହରେ ଯେଉଁ ଦାବି କରିଥିଲେ, ଆପଣମାନେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଉପରେ ତାଙ୍କର ଏସ୍ଆଇଟି ଗଠନ ନେଇ ଗତକାଲି ତାଙ୍କର ଷ୍ଟେଟମେଣ୍ଟ ରଖିଥିଲେ। କିନ୍ତୁ ଆଜି ଗୃହରେ ଏସ୍ଆଇଟି ଗଠନ ନେଇ ବିରୋଧୀ ଦଳ ତରଫରୁ ବିଭିନ୍ନ ପ୍ରଶ୍ନ ଉଠିଥିଲା। ମୁଁ ଗୃହକୁ ସ୍ପଷ୍ଟ କରିଦେଲି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ କାଲି ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି ଏସ୍ଆଇଟି ଗଠନ ପାଇଁ, ସେ କୋର୍ଟ ମନିଟରିଂ ନୋଟିଫିକେସନ ହେବ, ଏସ୍ଆଇଟି ଗଠନ ହେବ। ହୋମ ଗୃହ ବିଭାଗ ସେଇଥିପାଇଁ ତାର ପ୍ରାରମ୍ଭିକ କାର୍ଯ୍ୟ ଆରମ୍ଭ କରିଛି ଏବଂ ଖୁବ୍ ଶୀଘ୍ର ସେ ନୋଟିଫିକେସନ ହେବ।
ମନ୍ତ୍ରୀଙ୍କ ବହିଷ୍କାର ଦାବିରେ ତାତିଲା ବିଜେପି। ପୋଡିୟମରେ ଚଢ଼ିଲେ, ଗ୍ଲାସ ସିଲ୍ଡ ଫୋପାଡ଼ିଲେ। ସିବିଆଇ ତଦନ୍ତ ସହ ମନ୍ତ୍ରୀଙ୍କୁ ବହିଷ୍କାର ଦାବିରେ ବିଜେପି ସଦସ୍ୟମାନେ ଗୃହ ଭିତରେ କରିଥିଲେ ପ୍ରବଳ ହୋ ହଲ୍ଲା। ଏପରିକି ବାଚସ୍ପତିଙ୍କ ପୋଡିୟମରେ ଚଢ଼ି ଗ୍ଲାସ ସିଲ୍ଡ କାଢ଼ି ଫୋପାଡ଼ି ଦେବା ସହ ମାଇକ୍କୁ ଟଣାଓଟରା କରିଥିଲେ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ। ଅନ୍ୟପଟେ ବିଜେପିର ଏପରି ଆଭିମୁଖ୍ୟକୁ ଗ୍ରହଣ କରିନାହିଁ କଂଗ୍ରେସ। ଏସ୍ଆଇଟି ତଦନ୍ତ ସ୍ପଷ୍ଟ ହେବା ପରେ ଅନ୍ୟ ପ୍ରସଙ୍ଗରେ ଆଲୋଚନା ନ କରି ଗୃହରେ ଅଯଥା ହଟ୍ଟଗୋଳ ଦ୍ୱାରା ବିଜେପି ଶାସକ ଦଳକୁ ସୁରକ୍ଷା ଦେଉଛି ବୋଲି କଂଗ୍ରେସ କହିଛି।
ଭାରତୀୟ ଜନତା ପାର୍ଟି ଏକାକୀ ଲଢ଼େଇ କରିବ ଏବଂ ଆମର ଯେଉଁ ମାନ୍ୟବର କୃଷିମନ୍ତ୍ରୀଙ୍କର ବହିଷ୍କାର ଦାବି ଏବଂ ତାହା ସହିତ ସିବିଆଇ ତଦନ୍ତ ଯେପର୍ଯ୍ୟନ୍ତ ରାଜ୍ୟ ସରକାର ଘୋଷଣା ନ କରିଛନ୍ତି ସେ ପର୍ଯ୍ୟନ୍ତ ଆମର ଷ୍ଟାଣ୍ଡ ବାଇ ରହିବ। ଆମେ ଆସନ୍ତାକାଲି ମଧ୍ୟ ଆନ୍ଦୋଳନ କରିବୁ, ହୋ ହଲ୍ଲା କରିବୁ ଏବଂ ବିଧାନସଭାକୁ ଅଚଳ କରିବୁ।
ସବୁଥିରେ କିଛି ନା କିଛି ଅଭିଯୋଗ ଆସୁଛି ସରକାରଙ୍କ ଉପରେ, ସରକାର କର୍ମକର୍ତ୍ତାଙ୍କ ଉପରେ, ଦଳ, ସରକାରୀ ଦଳ ଉପରେ। ସେ ଆଲୋଚନା ଆମେ ବିଧାନସଭାରେ ଥୋଇବୁ ନା ନୟାଗଡ଼ରେ ବାନ୍ଧିକି ରହିଯିବୁ? ଏଥିରେ ଲୋକେ ବୁଝିବେ ଫିକ୍ସଅପ୍ ହେଇଛି। ବିରୋଧୀ ଦଳ ସରକାର ସାଙ୍ଗେ ହାତ ମିଳେଇ ଏ ଆଲୋଚନାକୁ ବାତିଲ କରୁଛନ୍ତି, ଯେମିତି ଅନ୍ୟ କଥାରୁ ସରକାର ମୁକ୍ତି ପାଇବେ।
ବିରୋଧୀ ବିଜେପି ସଦସ୍ୟମାନେ ଗୃହରେ ବାରମ୍ବାର ହଟ୍ଟଗୋଳ କରିବା ପରେ ଗୃହକୁ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ସରୋଜ ମଲ୍ଲିକ, MBC news.
ଜୋର ଧରିଲା ଚାଷୀଙ୍କ ଆକାଉଣ୍ଟରେ ମିଛ ଋଣ ପ୍ରସଙ୍ଗ। 3 ଜଣ କୃଷକ ବିଧାନସଭା ସମ୍ମୁଖରେ ଆତ୍ମହତ୍ୟା ଉଦ୍ୟମ କରିବା ପରେ ରାଜନୀତି ତୀବ୍ର ହୋଇଛି। ପୂର୍ବରୁ ଏହି ପ୍ରସଙ୍ଗକୁ ନେଇ ଚାଷୀମାନେ ସମବାୟ ମନ୍ତ୍ରୀଙ୍କ ବାସଭବନ ସମ୍ମୁଖରେ ଧାରଣା ଦେବା ସହ ଆନ୍ଦୋଳନ ଜାରି ରଖିଛନ୍ତି। ବିଧାନସଭା ସମ୍ମୁଖରେ ଆତ୍ମାହୁତି ଦେବା ଉଦ୍ୟମ ପରେ ବିରୋଧୀ ଏହି ପ୍ରସଙ୍ଗ ବିଧାନସଭାରେ ଉଠାଇବେ ବୋଲି କହିଛନ୍ତି। ଅନ୍ୟପକ୍ଷରେ ସରକାରୀ ଦଳ ମଧ୍ୟ ଘଟଣାରେ ତଦନ୍ତ ହେଉ ବୋଲି କହିଛି।
ଚାଷୀ ଋଣ ନେଇନାହାନ୍ତି, କିନ୍ତୁ ତାଙ୍କ ନାଁରେ ଲକ୍ଷ ଲକ୍ଷ ଟଙ୍କା ଉଠାଯାଇଛି। ଦୀର୍ଘ ଦିନ ହେବ ଏଭଳି ବହୁ ଚାଷୀ କୋଅପରେଟିଭ ବ୍ୟାଙ୍କ ଶୋଷଣର ଶିକାର ହୋଇଥିବା ଅଭିଯୋଗ କରିଆସୁଛନ୍ତି। ଗତ କିଛିଦିନ ତଳେ ଆଠଗଡ଼ ଅଞ୍ଚଳର କିଛି ଚାଷୀ ସମବାୟ ମନ୍ତ୍ରୀଙ୍କ ସରକାରୀ ବାସଭବନ ସମ୍ମୁଖରେ ଧାରଣାରେ ବସିଥିଲେ। ଏବେ ବିଧାନସଭା ସମ୍ମୁଖରେ ଆତ୍ମାହୁତି ଦେବାକୁ ଉଦ୍ୟମ କରିବା ଓ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ନାମ ନେବା ପରେ ବିରୋଧୀ ଏ ପ୍ରସଙ୍ଗରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏ ପ୍ରସଙ୍ଗରେ ସରକାର ତୁରନ୍ତ ତଦନ୍ତ କରିବାକୁ ଦାବି କରିଛନ୍ତି ବିରୋଧୀ। ଏପରିକି ଏ ପ୍ରସଙ୍ଗ ବିଧାନସଭାରେ ଉଠାଯିବ ବୋଲି କଂଗ୍ରେସ କହିଛି।
ସୋସାଇଟିର ସଭାପତି କରି କାହାକୁ ସେୟାର ଦେଇଥିବ ନ ଦେଇଥିବ ସେଟା ନବୀନ ବାବୁ ତଦନ୍ତ କରିବା କଥା, ଏବଂ ଯିଏ ଦସ୍ତଖତ ଦେଇନି, ଯାହା ନାଁରେ ଋଣ ଉଠାଯାଇଛି ଏବଂ ଯେଉଁମାନେ ଆତ୍ମସାତ କରିଛନ୍ତି ସେମାନେ କେତେ ସସ୍ପେଣ୍ଡ ହେଇଛନ୍ତି ବୋଲି ମୁଁ ଶୁଣି ସାରିଛି, ସେମାନଙ୍କୁ ବିଷୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଚାଷୀ ଭାଇମାନେ ଗତକାଲି ଆତ୍ମାହୁତି ଦେବା ପାଇଁ ଆସିଥିଲେ, ତାଙ୍କୁ ନ୍ୟାୟ ମିଳିବା ଉଚିତ, ନ୍ୟାୟ ମିଳିବା ଉଚିତ। ଯଦି ଏ ବିଷୟ ତ ଆଲୋଚନା ଗୃହରେ ହେବା ଉଚିତ। ଏ ବିଷୟ ଗୁରୁତ୍ୱର ବିଷୟ। ବିଜୁ ଜନତା ଦଳକୁ ଯୋଉ ଆମେ ଘେରିଥାନ୍ତେ, ଆମେ ତାଙ୍କୁ ଦାବି କରିଥାନ୍ତେ, ସେକୁ ସୁଯୋଗ ଦଉନାହାନ୍ତି ବିଜେପି ଦଳ।
ଅନ୍ୟପକ୍ଷରେ ଚାଷୀଙ୍କ ନାଁରେ ଏଭଳି ଲକ୍ଷ ଲକ୍ଷ ଟଙ୍କା ହଡପ ପ୍ରସଙ୍ଗକୁ ଶାସକ ଦଳ ମଧ୍ୟ ଗମ୍ଭୀରତାର ସହ ନେଇଛି। ଚାଷୀଙ୍କ ନାଁରେ ମିଛରେ ଏଭଳି ଋଣ ହଡପ ଘଟଣାର ତଦନ୍ତ ହୋଇ ସତ୍ୟ ବାହାରକୁ ଆସିବା ଉଚିତ ବୋଲି କୁହାଯାଇଛି।
ଗୋଟେ ଗରିବ ଚାଷୀ ଏଭଳି ଅଭିଯୋଗ କରୁଛି, ଆମର ଦାୟିତ୍ୱ ହେଲା ତାର ଅଭିଯୋଗଟି ଭିତ୍ତିହୀନ କି ସେ ଅଭିଯୋଗର କିଛି ଆଧାର ଅଛି ତାକୁ ନିଜେ ହୃଦୟଙ୍ଗମ କରିବା କଥା। ଯଦି ଅଭିଯୋଗର କିଛି ଭିତ୍ତି ଅଛି ତାହେଲେ ଆମକୁ ସେ ବିଷୟରେ ଅଧିକ ଯତ୍ନବାନ ହେଇ ତାକୁ ବୁଝେଇବାକୁ ପଡ଼ିବ। ସରକାରୀ ସ୍ତରରେ ଯେଉଁ ପ୍ରକାର କାର୍ଯ୍ୟକ୍ରମଟି ଅଫିସରମାନେ କରିବା କଥା ତା କଲେ ନାହିଁ ବୋଲି ବିଧାନସଭା ଚାଲିଛି। ଗୋଟିଏ ଆତ୍ମହତ୍ୟା ଉଦ୍ୟମରେ ଏତେ କଥା ଘଟିଲା, ଦ୍ୱିତୀୟ କଥାଟି ହେଲା କାଳେ ଆମ କଥା ଘଟିବ ବୋଲି ସେମାନେ ଆସିଥାଇ ପାରନ୍ତି।
ଚାଷୀଙ୍କ ନାଁରେ ରାଜ୍ୟର ବିଭିନ୍ନ ସ୍ଥାନରେ କୋଅପରେଟିଭ ବ୍ୟାଙ୍କରେ ଲକ୍ଷ ଲକ୍ଷ ଟଙ୍କା ଋଣ ଉଠାଇଥିବା ଅଭିଯୋଗ ହୋଇଆସୁଛି। ବର୍ତ୍ତମାନ କ୍ଷତିଗ୍ରସ୍ତ ଚାଷୀମାନେ ବିଧାନସଭା ଆଗକୁ ଆସିଯିବାରୁ ଚର୍ଚ୍ଚା ଆହୁରି ଜୋର ଧରିଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ସରୋଜ ମଲ୍ଲିକ, MBC news.
ବିରୋଧର ନୂଆ ଟ୍ରେଣ୍ଡ, ନ୍ୟାୟ ପାଇବା ଲାଗି ଆତ୍ମହତ୍ୟା ଉଦ୍ୟମ ତ ବେକରେ ଛୁରୀ ଲଗାଇବାର ନୂଆ ତରିକା। ତା ସହ ଦାବି ପୂରଣ ଲାଗି ବିଭିନ୍ନ ସାମାଜିକ ସଂଗଠନ, ବ୍ୟକ୍ତିବିଶେଷଙ୍କ ବିଭିନ୍ନ ଉଦ୍ୟମ। ବିଧାନସଭା ଆଗରେ ଏସବୁ ଘଟଣା ପୋଲିସ ପାଇଁ ଲାଗି ପାଲଟିଛି ମୁଣ୍ଡବ୍ୟଥାର କାରଣ।
ଦାବି ପୂରଣର ନୂଆ ଟ୍ରେଣ୍ଡ। ବିଧାନସଭା ସମ୍ମୁଖ ଗାନ୍ଧୀ ମାର୍ଗ ଓ ଆଖପାଖ ଇଲାକାରେ ନ୍ୟାୟ ଭିକ୍ଷାର ନୂଆ ତରିକା। ଏକ ମୃତ୍ୟୁ ମାମଲାରେ ନ୍ୟାୟ ପାଇବା ଲାଗି ଆଇଜି ପାର୍କ ନିକଟରେ ଆଜି ମା ପୁଅ କରିଛନ୍ତି ଆତ୍ମହତ୍ୟା ଉଦ୍ୟମ। ଜଗତସିଂହପୁର ଅଞ୍ଚଳର ଏହି ମା ପୁଅଙ୍କ ଆତ୍ମହତ୍ୟା ଉଦ୍ୟମ ସୁରକ୍ଷା ବ୍ୟବସ୍ଥା ଉପରେ ଠିଆ କରିଛି ପ୍ରଶ୍ନ। କିଛି ଦିନ ପୂର୍ବେ ନୟାଗଡ଼ର ଜଣେ ଯୁବକ ନିଜ ମାଙ୍କ ବେକରେ ଛୁରୀ ଲଗାଇ ନ୍ୟାୟ ଭିକ୍ଷା କରିଥିଲେ। ସେପଟେ ନୟାଗଡ଼ ପରୀ ମୃତ୍ୟୁ ମାମଲାରେ ବାପା ମାଙ୍କ ଆତ୍ମହତ୍ୟା ଉଦ୍ୟମ।
ବିଭିନ୍ନ ଦାବିରେ ଆଠଗଡ଼ ଅଞ୍ଚଳର 3 ଜଣ ଚାଷୀଙ୍କ ଆତ୍ମହତ୍ୟା ଉଦ୍ୟମ ଓ ଆଜିର ଏହି ଘଟଣା ସୁରକ୍ଷା ବ୍ୟବସ୍ଥା ଉପରେ ଠିଆ କରିଛି ପ୍ରଶ୍ନବାଚୀ।
ସକାଳେ ଆମକୁ ଖବର ଆସିଲା ଯେ ସନ୍ଦେହଜନକ ଭାବରେ ଜଣେ ମହିଳା ଏବଂ ତାଙ୍କ ପୁଅ ପୋଷ୍ଟମାଷ୍ଟର ଜେନେରାଲ ଅଫିସ ଭିତରେ ଅଛନ୍ତି। ତ ଆମର ପୋଲିସ ସାଦା ପୋଷାକରେ ତାଙ୍କୁ ଯାଇକି ଚେକ୍ କରୁଥିଲେ, ତାଙ୍କ ଉପରେ ନଜର ରଖିଥିଲେ ସେମାନେ। ତାପରେ ସେଠୁ ସେମାନେ ଆଇଜି ପାର୍କର ଯେଉଁ ପଛପଟ ଇଡ଼କୋ ରାସ୍ତା ଅଛି, ସେ ରାସ୍ତା ଦେଇକି ଗଲେ। ଯିବା ସମୟରେ ଆମ ପୋଲିସ ତାଙ୍କର ପିଛା କରୁଥିଲା। କିଛି ବାଟ ଗଲା ପରେ ଆମେ ଦେଖିଲୁ ତାଙ୍କ ହାତରେ ସନ୍ଦେହଜନକ ବସ୍ତୁ ଅଛି। ଆମେ ତାଙ୍କୁ ଅଟକାଇଲୁ। ଅଟକାଇବା ମାତ୍ରେ ସେ ସାଙ୍ଗେ ସାଙ୍ଗେ ତାଙ୍କ ହାତରେ ଯେଉଁ ବୋତଲ ଥିଲା ତାକୁ ଖୋଲିକି କିରୋସିନ ଗୁଡ଼ିକ ଢାଳି ପକାଉଥିଲେ। ଢାଳି ପକାଇବା ଅବସ୍ଥାରେ ଆମର ପୋଲିସ ଅଫିସର ଏବଂ କର୍ମଚାରୀଗଣ ତାଙ୍କୁ ଧରି ପକାଇଲେ। ଘଟଣାସ୍ଥଳଟି ବିଧାନସଭାର ରାସ୍ତା ସମ୍ମୁଖ ରାସ୍ତାରେ ହୋଇନାହିଁ। ଆଇଜି ପାର୍କ ପଛପଟେ ଯେଉଁଟା ରାସ୍ତାଟା ଯାଇଛି, ସର୍ବସାଧାରଣ ରାସ୍ତା, ସେ ରାସ୍ତାରେ ହେଇଛି।
ଅନ୍ୟପଟେ ଅନୁମତି ନଥାଇ ମଧ୍ୟ ଗାନ୍ଧୀ ମାର୍ଗରେ ଚାଲିଛି ଆନ୍ଦୋଳନ। ସ୍ଥାୟୀ ନିଯୁକ୍ତି ଦାବିରେ ସ୍ୱାସ୍ଥ୍ୟକର୍ମୀ ସଂଘ ଦେଇଛି ଧାରଣା। ସେହିପରି ଶେଷକୁ ଟାଟା ପାୱାର ଅଧିଗ୍ରହଣ କରିବା ପରେ ଚାକିରି ହରାଇଥିବା 600 ଇଞ୍ଜିନିୟର ଓ 8000 କର୍ମଚାରୀ ଦେଇଛନ୍ତି ଅହୋରାତ୍ର ଧାରଣା।
ଆମକୁ ଡିସଏନଗେଜ ବି କରାହେଇନି ଆମ ଡିଷ୍ଟ୍ରିକ୍ଟରେ, କିନ୍ତୁ ଆମକୁ ଆମେ ଡେଟ୍ ଦେଇଥିଲେ, ଆମେ ଏପର୍ଯ୍ୟନ୍ତ ବି କାମ କରୁଛୁ ନା ଆମକୁ ଏକ୍ସଟେଣ୍ଡ କରୁଛନ୍ତି ନା ଡିସଏନଗେଜ କରୁଛନ୍ତି। ଆମର ଦାବି ଯେ ଆମ ସବୁ ପିଲାଙ୍କ ପାଇଁକି ଦାବି ଯେ ଆମକୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ। ସବୁ CCH ପିଲା ଯୋଉଠି ଯୋଉଠି ଅଛନ୍ତି, ଆମକୁ ସବୁ ସେଇ ବ୍ଲକ ମାନଙ୍କରେ ଦିଅନ୍ତୁ।
ଆମେ ଯେଉଁ ପରିଶ୍ରମ କରି ସଂସ୍ଥାକୁ ବଞ୍ଚେଇ ରଖିଲୁ, ସଂସ୍ଥାକୁ ଟାଟା ପାୱାର ଅଧିଗ୍ରହଣ କଲା ପରେ ଯେଉଁମାନଙ୍କ ପରିଶ୍ରମ ପାଇଁ ଆଜି ସଂସ୍ଥା ବଞ୍ଚିଲା, ସେମାନଙ୍କୁ ହଟେଇ ଦେଇଛି। ସେମାନଙ୍କ ଜୀବିକା ଆଜି ରାଜରାସ୍ତାରେ। ଆମମାନଙ୍କର ଯେଉଁ 8 ବର୍ଷର ପରିଶ୍ରମ, ଏଇଟା ବୃଥା ଯିବାକୁ ଦିଅନ୍ତୁ ନାହିଁ। ଆମକୁ ଆମର ନ୍ୟାଯ୍ୟ ଦାବି ପୂରଣ, ଆମର ନ୍ୟାଯ୍ୟ ଦାବି, ଆମକୁ ପୁନଃ ନିଯୁକ୍ତି ଓ ସ୍ଥାୟୀ ନିଯୁକ୍ତି ପ୍ରଦାନ କରନ୍ତୁ।
ଗୋଟିଏ ପଟେ ସରକାରୀ ନିଷ୍ପତ୍ତି, ଅନ୍ୟପଟେ ନ୍ୟାୟ ଓ ଜୀବିକା ଲାଗି ଆନ୍ଦୋଳନର ଭିନ୍ନ ତରିକା ସୃଷ୍ଟି କରିଛି ଅନେକ ପ୍ରଶ୍ନ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ଦୀପକ ମଲ୍ଲିକଙ୍କ ରିପୋର୍ଟ, MBC news.
ଆସିବା ପରବର୍ତ୍ତୀ ଖବରକୁ। କଟକ ନୟା ସଡ଼କ IIFL gold loan ସଂସ୍ଥାରୁ ସୁନା ଲୁଟ୍ ଘଟଣାର ଗୁମର ଫିଟିବାରେ ଲାଗିଛି। ଏହି ଘଟଣାରେ ଏବେ ସୁଦ୍ଧା 10 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ପ୍ରାୟ 10 କିଲୋ ସୁନା ମଧ୍ୟ ଜବତ ହୋଇଛି। ଆଗକୁ ଆହୁରି ଅଧିକ ଗିରଫଦାରୀ ହୋଇପାରେ ବୋଲି କହିଛନ୍ତି ପୋଲିସ କମିଶନର। ଅନ୍ୟପଟେ ଏହି ଘଟଣା ପରେ ଏବେ IIFL କର୍ତ୍ତୃପକ୍ଷଙ୍କ ଦ୍ୱାରା ନୟା ସଡ଼କ ଶାଖା ସମେତ ଅନ୍ୟାନ୍ୟ ଶାଖାଗୁଡ଼ିକରେ ମଧ୍ୟ ଆରମ୍ଭ ହୋଇଛି ଅଡିଟ୍।
କଟକ IIFL gold loan ସଂସ୍ଥାରୁ ଲୁଟ୍ ଘଟଣାରେ ଜବତ ହୋଇଛି ଆହୁରି ଅଧିକ ସୁନା। ପୂର୍ବରୁ ପୋଲିସ ପ୍ରାୟ 3 କିଲୋ ସୁନା ଜବତ କରିଥିବା ବେଳେ ଶନିବାର ପୁଣି 6 କିଲୋ 700 ଗ୍ରାମ ଓଜନର ସୁନା ଜବତ କରିଛି। ମଣପୁରମ ଗୋଲ୍ଡ ଲୋନ୍ ସଂସ୍ଥାର ଦୁଇଟି ଶାଖା ବଜ୍ରକବାଟି ଏବଂ ଚୌଧୁରୀ ବଜାର ଶାଖାରୁ ଏହି ସବୁ ଗହଣା ଜବତ ହୋଇଛି। ଏବେ ସୁଦ୍ଧା ଜବତ ହୋଇଥିବା ସୁନାକୁ ମିଶାଇଲେ ମୋଟ 10 କିଲୋ ହେବ ବୋଲି ସୂଚନା ଦେଇଛନ୍ତି ପୋଲିସ କମିଶନର।
ପାଖାପାଖି 10 କିଲୋ ସୁନା ଆମେ ଜବତ କରିସାରିଛୁ। ସମ୍ପୃକ୍ତ ଘରୋଇ କମ୍ପାନୀ IIFLର ଯେଉଁ ମୁଖ୍ୟ ଦପ୍ତର ମୁମ୍ବାଇରେ ଅଛି, ତାଙ୍କର ଯେଉଁ କର୍ମକର୍ତ୍ତା ଅଛନ୍ତି ତାଙ୍କ ସାଥିରେ ମଧ୍ୟ ଆମେ ସମ୍ପର୍କରେ ଅଛୁ। ଆହୁରି ଅନେକ କଥା ଜଣାପଡ଼ିବ ବୋଲି ଆମେ ଆଶା କରୁଛୁ।
ଏହି ଘଟଣାରେ ପୋଲିସ ମଙ୍ଗଳବାଗ ଓ ଆଲାମଚାନ୍ଦ ବଜାରର ଆଉ 2 ଜଣ ସୁନା ବ୍ୟବସାୟୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏମାନେ ମୁଖ୍ୟ ଅଭିଯୁକ୍ତ ଲାଲାକୁ ସୁନା ହେରଫେରରେ ସହଯୋଗ କରୁଥିଲେ। ଜବତ ସୁନାକୁ ଏବେ ଜିଲ୍ଲା ଆର୍ମରେ ରଖାଯାଇ ତାର ଓଜନ କ୍ୱାଲିଟି ଯାଞ୍ଚ କରାଯିବ ଏବଂ ପରେ କମ୍ପାନୀକୁ ଫେରାଇ ଦିଆଯିବ। ଏହା ଏକ ବଡ଼ ଧରଣର ଲୁଟ୍ ଘଟଣା ହୋଇଥିବାରୁ ଆଗକୁ ଆହୁରି ଅଧିକ ଗିରଫଦାରୀ ହେବ ବୋଲି କହିଛନ୍ତି ପୋଲିସ କମିଶନର।
ପାଖରେ ଯାହା ସୁନା ଅଛି ତାକୁ ଆମେ ଆମ ହେଫାଜତରେ ରଖିବୁ। ଆଜି ଆମେ ସୁନାକୁ ଆମ ଜିଲ୍ଲା ଆର୍ମୋରିକୁ ନେଇଯିବୁ ଏବଂ ତାପରେ ଆମେ ତାର ତଦନ୍ତ ଭେରିଫିକେସନ କରିବାକୁ ପଡ଼ିବ। ବଡ଼ ଘଟଣା। ଆପଣ ଦେଖିଥିବେ, ଯେତେବେଳେ ଆମେ ଗୋଟେ ନୂଆ ଅର୍ଥନୈତିକ ବ୍ୟବସ୍ଥା କରୁଛେ ବା ନୂଆ ବ୍ୟବସାୟ ଆରମ୍ଭ କରୁଛେ, ସେଥିରେ ଏ ପ୍ରକାର ମ୍ୟାନିପୁଲେସନର ସମ୍ଭାବନା ଅଛି ଏବଂ।
ସେପଟେ ତଦନ୍ତ ବାବଦରେ ପୋଲିସ ସେମାନଙ୍କୁ ବିଶେଷ କିଛି ତଥ୍ୟ ଦେଉନାହିଁ ବୋଲି କହିଛନ୍ତି IIFL କମ୍ପାନୀର ଅଧିକାରୀ। ହେଲେ ବନ୍ଧକ ରହିଥିବା ସମସ୍ତ ସୁନାର ବୀମା ପଲିସି ହୋଇଛି ଏବଂ ତାର ପ୍ରୋସେସିଂ ଜାରି ରହିଥିବା ସେ ସୂଚନା ଦେଇଛନ୍ତି। ସେହିପରି ଘଟଣା ପରେ IIFL କର୍ତ୍ତୃପକ୍ଷ ଏବେ ନୟା ସଡ଼କ ଶାଖା ସମେତ ଅନ୍ୟାନ୍ୟ ଶାଖାରେ ଅଡିଟ୍ ଆରମ୍ଭ କରିଥିବା କହିଛନ୍ତି କମ୍ପାନୀର ଅଧିକାରୀ।
देखिए, अभी भी इन्वेस्टिगेशन जारी है, तो जब तक इन्वेस्टिगेशन जारी है तो तब तक पुलिस 100% इंफॉर्मेशन हम लोगों का साथ भी शेयर नहीं कर रहा है। का इंश्योरेंस पॉलिसी है, all the gold were insured, basis that processing होगा and we have already started that process.
ରିମାଣ୍ଡରେ ଆସିଥିବା ମୁଖ୍ୟ ଅଭିଯୁକ୍ତ ଲାଲା ସମେତ ଅନ୍ୟ 4 ଜଣ ଲୁଟେରାଙ୍କ 3 ଦିନିଆ ରିମାଣ୍ଡ ଅବଧି ଶନିବାର ଶେଷ ହୋଇଥିବା ବେଳେ ପୋଲିସ ଆଉ ଥରେ ରିମାଣ୍ଡ ନେବା ପାଇଁ ଆବେଦନ କରିପାରେ ବୋଲି ଅନୁମାନ କରାଯାଉଛି। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ଅକ୍ଷୟ ପ୍ରଧାନ, MBC news.
ନକଲି ସାମଗ୍ରୀର ପେଣ୍ଠସ୍ଥଳ କଟକରେ ଆଉ ଏକ ବଡ଼ ରାକେଟର ସନ୍ଧାନ। ଚାଉଳିଆଗଞ୍ଜ ଥାନା ଅଞ୍ଚଳର ଭଦିମୂଳରୁ ଠାବ ହୋଇଛି ନକଲି ମସଲା କାରଖାନା। ଦୀର୍ଘ ଦିନ ଧରି ଏଠାରେ ନକଲି ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ମସଲା ତିଆରି ହେଉଥିଲା। ଖବର ପାଇ ମାପ ଓଜନ ବିଭାଗ, ଖାଦ୍ୟ ସୁରକ୍ଷା ବିଭାଗ ପକ୍ଷରୁ ରେଡ୍ ପରେ ଏହି କାରଖାନାର ସତ ପଦାକୁ ଆସିଥିଲା। ଦୀର୍ଘ ଦିନ ଧରି କିପରି ଖୁଲ୍ଲମଖୁଲା କାରଖାନା ହୋଇଥିଲା ତାହାକୁ ନେଇ ଉଠିଛି ଅନେକ ପ୍ରଶ୍ନ।
ଆଜି ଆଇଆଇସି ଚାଉଳିଆଗଞ୍ଜଙ୍କ ପାଖରେ ଗୋଟେ ଖବର ଥିଲା। ସେ ଗୋଟେ ସୋର୍ସରୁ ଖବର ପାଇଥିଲେ ଯେ ଭଦିମୂଳ ଏରିଆରେ ଜଣେ ଏମିତି ଅପମିଶ୍ରିତ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଫ୍ୟାକ୍ଟ୍ରିଟା ଚଲେଇଛନ୍ତି, ଯାହାଦ୍ୱାରା କି କେମିକାଲ ମିଶିକିରି ସେ ମାର୍କେଟକୁ ଛାଡ଼ୁଛନ୍ତି। ସେଇ ଇନଫର୍ମେସନ୍ ଆଧାରରେ ଆମେ ଆଜି ହେଲ୍ଥ ଅଫିସର କଟକ ମ୍ୟୁନିସିପାଲିଟି।
ମହାପ୍ରଭୁଙ୍କ ବୀର ଦୁର୍ଲଭ ନାଗାର୍ଜୁନ ବେଶର ଅଂଶ ଚନ୍ଦ୍ର ସୂର୍ଯ୍ୟକୁ ଶ୍ରୀମନ୍ଦିରର ଜଣେ କର୍ମଚାରୀ ଜୈନିକ ସେବାୟତଙ୍କ ଘରେ ଦେଇଥିବା ନେଇ ସଙ୍ଗୀନ ଅଭିଯୋଗ ଆସିଛି। ଏନେଇ ଶ୍ରୀମନ୍ଦିର କମାଣ୍ଡରକୁ ରିପୋର୍ଟ ମଧ୍ୟ ମଗାଯାଇଛି। ସମ୍ପୂର୍ଣ୍ଣ ରିପୋର୍ଟ ଆସିବା ପରେ ଆଇନ ଖିଲାପକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି।
ରାମ ଭାଇ ମୋତେ କହିଲେ ଆଣିତେ, ମୁଁ ନେଇକି ଆସିଲି। ଆଉ ରାମ ଭାଇ କହିଲେ ଆଣିବ, ମୁଁ ନେଇକି ଆସିଲି। ଆଉ
ଗତକାଲି ମହାପ୍ରଭୁଙ୍କ ବୀର ଦୁର୍ଲଭ ନାଗାର୍ଜୁନ ବେଶରେ 16ଟି ଆୟୁଧ ସହ ବିଭିନ୍ନ ଅଳଙ୍କାରରେ ବଶୀଭୂତ କରାଯାଇଥିଲା। ଶ୍ରୀମନ୍ଦିର ଛତିଶା ନିଯୋଗ ଓ ପରିଚାଳନା କମିଟି ଏହି ବେଶକୁ ଭକ୍ତଙ୍କ ପାଇଁ ସଂରକ୍ଷିତ କରି ରଖିବାକୁ ନିଷ୍ପତ୍ତି ନେଇଥିଲା। କିନ୍ତୁ ହଠାତ୍ ଅକ୍ଷୟ ବାରିକ ନାମକ ଜଣେ ଶ୍ରୀମନ୍ଦିର କର୍ମଚାରୀ ବେଶର ଚନ୍ଦ୍ରସୂର୍ଯ୍ୟ ଅଂଶକୁ ନେଇଯାଇଥିବା ଦେଖିବାକୁ ମିଳିଥିଲା। ଗରଦାରୁ ଶ୍ରୀମନ୍ଦିର ପ୍ରଶାସନର ଜଣେ କର୍ମଚାରୀଙ୍କ କହିବା ମୁତାବକ ସେ ଏହି ଅଂଶକୁ ଜୈନିକ ସେବାୟତଙ୍କ ଘରକୁ ନେଇଯାଇଥିବା କହିଛନ୍ତି। ତେବେ ପ୍ରଶ୍ନ ଉଠୁଛି, ଗାରଦରେ ଜମା ହୋଇଥିବା ଏହି ବେଶ କିଭଳି ବାହାରକୁ ଆସିଲା? ଏନେଇ ସୃଷ୍ଟି ହୋଇଛି ବିବାଦ। ଏଭଳିକି ବେଶ ଯୋଗାଉଥିବା ଚକ୍ରକଟ ବଳରାମ ଖୁଣ୍ଟିଆ ବେଶର ଟିକେ ଅଂଶ ବି ନେଇନାହାନ୍ତି। ସଂରକ୍ଷିତ ହୋଇ ରହିବାକୁ ଥିବା ବେଶର ଅଂଶ ବାହାରକୁ ଯିବା ଶ୍ରୀମନ୍ଦିର ପ୍ରଶାସନ ଅବହେଳାକୁ ପଦାରେ ପକାଇଛି। ଅନ୍ୟପଟେ ଦଇତାପତି ନିଯୋଗ ସଭାପତି ଦୁର୍ଗା ଦାସ ମହାପାତ୍ର କହିଛନ୍ତି, ରେକର୍ଡ ଅଫ ରାଇଟ୍ ଅନୁଯାୟୀ ଖାଇ କାରିଗର ଖେଇ ଆକାରର ବିଭିନ୍ନ ଅଂଶ ପାଳିଆ ସେବାୟତ ପାଇବା କଥା।
ଗାଦରୁ।
ଗାରଦରୁ ଆଣିଲ? କୋଉ ଗାରଦ?
ମନ୍ଦିର ଗାଦ।
ମନ୍ଦିର କିଏ ଦେଲେ?
ମନ୍ଦିର ସୁଧାଂଶୁ ବାବୁ ଥିଲା।
ହୁଁ।
ସୁଧାଂଶୁ ବାବୁ।
ହୁଁ।
ସୁଧାଂଶୁ ବାବୁ।
ସୁଧାଂଶୁ ବାବୁ। ସୁଧାଂଶୁ ବାବୁ କିଏ?
ମନ୍ଦିର ଅଫିସର। ସେ ଗାଡ଼ିରେ ଥିଲା ତ, ଗାଡ଼ିରେ ମୋତେ କହିଲେ ନେଇକି ଯାଅ ବୋଲି, ନେଇକି ଆସ ବୋଲି।
ନା କେବଳ ଏଇ ଗୋଟା ଅଛି ନା ଆଉ କଣ କିଛି ଅଛି?
ଏଇ ଗୋଟା ମୁଁ ଜାଣିନି ଆଜ୍ଞା କିଛି।
କୁଆଡେ ନବ?
ରାମବାବୁଙ୍କର ତାଙ୍କ ଘରୁ।
ଏଇଟା କଣ ମହାପ୍ରଭୁ କାଲି ଲାଗିଥିଲା?
ମୁଁ ଜାଣିନି ଆଜ୍ଞା, କାହିଁ କହିବି।
ଶୁଣିଲା ପରେ ବହୁତ ଦୁଃଖ ଲାଗୁଛି। ଆଉ ଏଇଟା ତଦନ୍ତ ହେବା ଦରକାର, ଜିନିଷ ବାହାରକୁ କେମିତି ଆସିଲା। କାଲି ଯେତେବେଳେ ମଇଲମ ହେଲା, ସେତେବେଳେ ସମସ୍ତ ମଇଲମ ହେଲା ପରେ ସମସ୍ତ ଜିନିଷ ମନ୍ଦିର ତାଙ୍କ ପ୍ରଶାସନ ଅଧିକାରୀଙ୍କ ସୁରକ୍ଷା ରଖାଗଲା। ସୁରକ୍ଷା ରଖାଯିବା ପରେ ଜିନିଷ ବାହାରକୁ କେମିତି ଆସିଲା, ସବୁଠୁ ବଡ଼ ପ୍ରଶ୍ନବାଚୀ।
ରେକର୍ଡ ଅଫ୍ ରାଇଟ୍ରେ ଯାହା ବର୍ଣ୍ଣନା ଅଛି ଯେ ଯଜମାନୀ ବେଶ ମଇଲମ ହେଲା ପରେ ସମ୍ପୃକ୍ତ ପାଳିଆମାନଙ୍କ ଭିତରେ ତାକୁ ଖେଇ ହିସାବରେ ଦିଆଯାଇଥାଏ। ତେଣୁ ବୋଧେ କିଛି ଯୋଗାଯୋଗର ଅଭାବ ଥିବ କିମ୍ବା କ'ଣ କିଛି ଅସୁବିଧା ଥାଇପାରେ, କିନ୍ତୁ ମଇଲମ ଯିଏ ବେଶ ଯିଏ କରିବେ, ମଇଲମ ସିଏ ହିଁ କରିବେ।
ଏଭଳି ଘଟଣା ଜଣାପଡ଼ିବା ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ ଓ ନୀତି ପ୍ରଶାସକ ଶ୍ରୀମନ୍ଦିର ଭିତରକୁ ଯାଇ ଯାଞ୍ଚ କରିଛନ୍ତି। ସୂର୍ଯ୍ୟଚନ୍ଦ୍ର ନାଗାର୍ଜୁନ ବେଶରେ ଲଗାଯାଇଥିଲା କି ନାହିଁ, ଯଦି ଲଗାଯାଇଥିଲା ବେଶ ମଇଲମ ପରେ ଏହାକୁ କଢ଼ାଯାଇ କେଉଁ ସ୍ଥାନରେ ରଖାଯାଇଥିଲା ଓ କିଭଳି ଏହା ବାହାରକୁ ଆସିଲା, ବାହାରକୁ ଆସିଥିବା ସୂର୍ଯ୍ୟଚନ୍ଦ୍ର ନାଗାର୍ଜୁନ ବେଶରେ ବ୍ୟବହୃତ ହୋଇଥିଲା କି ନାହିଁ, ଏ ସମସ୍ତ ଘଟଣା ନେଇ ଯାଞ୍ଚ ଆରମ୍ଭ ହୋଇଛି। ଶ୍ରୀମନ୍ଦିର କମାଣ୍ଡରକୁ ଏନେଇ ରିପୋର୍ଟ ମାଗିଛନ୍ତି ମୁଖ୍ୟ ପ୍ରଶାସକ। ଶ୍ରୀମନ୍ଦିର ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମୁଖ୍ୟ ପ୍ରଶାସକ କହିଛନ୍ତି। ସେପଟେ ଶୁକ୍ରବାର ନାଗାର୍ଜୁନ ବେଶ ସମୟରେ ଅନଧିକୃତ ଭାବେ ପ୍ରବେଶ କରିଥିବା ଅଣସେବାୟତ ଓ ସରକାରୀ କର୍ମଚାରୀଙ୍କ ମଧ୍ୟ ଯାଞ୍ଚ ହେବ ବୋଲି ଜିଲ୍ଲାପାଳ କହିଛନ୍ତି।
ନିଶ୍ଚୟ ତା ଉପରେ କାର୍ଯ୍ୟାନୁଷ୍ଠାନ ହେବ, because ଏ ଭେଷର କଥା ଅଛି, କ'ଣ ରିସିଭ୍ କରାହେଇଛି, ଯାହା ମୁଁ କହିଲି ତିନିଟା ଜିନିଷ ଥାଏ, କ'ଣ ରିସିଭ୍, କ'ଣ ଆସିଥିଲା, କ'ଣ ରିସିଭ୍ କରାହେଇଛି, କ'ଣ ୟୁଜ୍ ହେଇଛି ଆଉ ତାପରେ କ'ଣ ଆମ ପାଖରେ ଏବେ ଅଛି। ସେଟା କମ୍ପେୟାର କରିକିରି ଆମେ କମାଣ୍ଡରକୁ କହିଛୁ, ସେ ଆମର ଆଡମିନିଷ୍ଟ୍ରେଟର ନୀତିଙ୍କ ସୁପରଭିଜନରେ ସେଟାକୁ ଇନକ୍ୱାରି କରିବ।
ୱେଦର ଷ୍ଟେପ୍ ସାମ୍ପଲ ଆଡମିନିଷ୍ଟ୍ରେସନ ହେଇପାରେ, ସିଭିଲ ଆଡମିନିଷ୍ଟ୍ରେସନ ହେଇପାରେ, ଯାହାର ବି ଡ୍ୟୁଟି ଥିବ ତାଙ୍କର ହିଁ ପ୍ରବେଶ ଆଲାଉ ଥିଲା। और ଆପଣଙ୍କର ଯଦି ସ୍ପେସିଫିକ୍ ଇନପୁଟ୍ ଅଛି, ଏଇ ଲୋକ ଅଛନ୍ତି, ଆମେ ସେଟାର ନିଶ୍ଚୟ ଇନକ୍ୱାରି କରିବୁ और ଯଦି ସେ ଡ୍ୟୁଟିରେ ନଥିଲା ତାଙ୍କ ଅଗେନ୍ଷ୍ଟ ନିଶ୍ଚୟ।
ଦୁର୍ଲଭ ନାଗାର୍ଜୁନ ବେଶର କେବଳ ଚନ୍ଦ୍ରସୂର୍ଯ୍ୟ ଅଂଶ ନା ଆଉ କେଉଁ ଅଂଶ ବାହାରକୁ ଯାଇଛି ତାହାର ଯାଞ୍ଚ କରିବା ପାଇଁ ଦାବି କରିଛନ୍ତି ସେବାୟତ। ଶ୍ରୀମନ୍ଦିର ପ୍ରଶାସକ କେବେ ଏବଂ କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ତାହା ହିଁ ସମସ୍ତଙ୍କ ଅପେକ୍ଷା।
ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, MBC news.
Covid ଟିକାର ସମୀକ୍ଷା ଲାଗି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଭିନ୍ନ ଫାର୍ମ କମ୍ପାନୀ ପରିଦର୍ଶନ। କରୋନାର ଯେପରି ସଫଳ ମୁକାବିଲା ହୋଇପାରିବ, ସେଥିଲାଗି ଟିକା ପ୍ରସ୍ତୁତ କାର୍ଯ୍ୟକ୍ରମର ସମୀକ୍ଷା ଲାଗି ପ୍ରଧାନମନ୍ତ୍ରୀ ଏହି ଗସ୍ତ କରିଛନ୍ତି। ଆଜିର ଗସ୍ତ କାର୍ଯ୍ୟକ୍ରମରେ ସେ ପ୍ରଥମେ ଗୁଜରାଟର ଚାଙ୍ଗୋଦର ସ୍ଥିତ ଜାଇଡସ୍ କାଡିଲା ପ୍ଲାଣ୍ଟ ପରିଦର୍ଶନ କରିଥିଲେ। କମ୍ପାନୀ ପରିଦର୍ଶନ ଅବସରରେ ସେ ପିପିଇ କିଟ୍ ପରିଧାନ କରିଥିଲେ। ପୂର୍ବରୁ କମ୍ପାନୀ ପକ୍ଷରୁ ଘୋଷଣା କରାଯାଇଛି, କମ୍ପାନୀ ଦ୍ୱାରା ପ୍ରସ୍ତୁତ ଜାଇକୋଭ ଡିର ପ୍ରସ୍ତୁତି ପ୍ରକ୍ରିୟା ମଧ୍ୟ ଶେଷ ହୋଇଛି। ଏହାର କ୍ଲିନିକାଲ ଟ୍ରାଏଲ୍ ଅଗଷ୍ଟରେ ହୋଇଥିଲା। ଏହାପରେ ପ୍ରଧାନମନ୍ତ୍ରୀ ହାଇଦ୍ରାବାଦ ସ୍ଥିତ ଭାରତ ବାୟୋଟେକ୍ ପରିଦର୍ଶନ କରିଛନ୍ତି। ସେଠାରେ କୋଭାକ୍ସିନ୍ର ପ୍ରସ୍ତୁତି ପ୍ରକ୍ରିୟା ନେଇ ସମୀକ୍ଷା କରିଛନ୍ତି। ଏହି କୋଭାକ୍ସିନ୍ ଭାରତର ପ୍ରଥମ କୋଭିଡ ଟିକା ଭାବେ ପରିଗଣିତ ହୋଇଛି। ଶେଷରେ ପ୍ରଧାନମନ୍ତ୍ରୀ ପୁନେ ସ୍ଥିତ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ପରିଦର୍ଶନ କରିଛନ୍ତି। ସେଠାରେ ଆଷ୍ଟ୍ରାଜେନେକା ଓ ଅକ୍ସଫୋର୍ଡ ୟୁନିଭର୍ସିଟି ପକ୍ଷରୁ ତିଆରି ଚାଲିଥିବା କୋଭିଡ ଟିକାର ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରିଛନ୍ତି। ରାଜ୍ୟରେ ବଢୁଛି କରୋନା ମୃତ୍ୟୁ ସଂଖ୍ୟା। ଦିନକରେ 12 ଜଣଙ୍କ ମୁଣ୍ଡ ନେଇଛି ମହାମାରୀ କରୋନା। ସୁନ୍ଦରଗଡ଼ରୁ ସର୍ବାଧିକ 4 ଜଣ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ବେଳେ ଭୁବନେଶ୍ୱରରୁ 3 ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ସେପରି ଅନୁଗୁଳରୁ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ବାଲେଶ୍ୱର, ଢେଙ୍କାନାଳ ଓ ଯାଜପୁରରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଆଜିର ମୃତକଙ୍କୁ ମିଶାଇ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1730କୁ ବୃଦ୍ଧି ପାଇଛି। ଅନ୍ୟପଟେ ରାଜ୍ୟରେ ଖସୁଛି କରୋନା ଗ୍ରାଫ। ଗତ 24 ଘଣ୍ଟାରେ ରାଜ୍ୟରେ 550 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 317 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣ 233 ରହିଛି। ଅନୁଗୁଳରୁ ସର୍ବାଧିକ 53 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରୁ 49 ଏବଂ ସୁନ୍ଦରଗଡ଼ରୁ 47 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଆଜିର ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,17,789କୁ ବୃଦ୍ଧି ପାଇଛି। ଆକ୍ଟିଭ କେସ୍ 6259 ଥିବାବେଳେ ସୁସ୍ଥ ହୋଇଛନ୍ତି 3,09,747 ଜଣ। ଜାତି ପ୍ରଥାର କଠୋର ନୀତି, ମଣିଷ ଭୁଲିଗଲା ମାନବିକତା, ପରମ୍ପରା ଆଗରେ ହାର ମାନିଲା ନୈତିକତା। ଭିନ୍ନ ଜାତିରେ ବିବାହ କରୁଥିବାରୁ ଶବକୁ କାନ୍ଧ ଦେଲେନି ପରିବାର ଲୋକେ। କେନ୍ଦ୍ରାପଡ଼ା ରାଜନଗରରେ ଏହି ଘଟଣା ଉଠାଇଛି ଅନେକ ପ୍ରଶ୍ନ।
ଭିନ୍ନ ଜାତିରେ ବିବାହ କରିଥିବାରୁ ଶବକୁ ମିଳିଲାନି କାନ୍ଧ। ପରିବାର ଓ ଆତ୍ମୀୟ ସ୍ୱଜନ ଭୁଲିଗଲେ ମାନବିକତା। କେନ୍ଦ୍ରାପଡ଼ା ରାଜନଗର କଣ୍ଡିରାର ଶିକ୍ଷକ ଅଜୟ ପଲେଇଙ୍କର ମୃତ୍ୟୁ ପରେ ପଦାକୁ ଆସିଛି ଏ ଦାରୁଣ ଚିତ୍ର। ସେ ଜଣେ ଦଳିତ ମହିଳାଙ୍କୁ ପ୍ରେମ ବିବାହ କରିଥିବାରୁ ମୃତ୍ୟୁ ପରେ ଆରମ୍ଭ ହୋଇଯାଇଥିଲା ବିବାଦ। ତାଙ୍କ ଶବ ଉଠାଇବାକୁ କେହି ବି ଆସିନଥିଲେ। ରକ୍ତ ସମ୍ପର୍କୀୟ ବି ଦୂରେଇ ଗଲେ। ଦାଣ୍ଡରେ 8 ଘଣ୍ଟା କାଳ ପଡ଼ି ରହିଲା ଶବ। ଶେଷରେ ମା ଶାରଳା ହେଲ୍ପ ଫାଉଣ୍ଡେସନର କର୍ମକର୍ତ୍ତାଙ୍କ ସହାୟତାରେ ହୋଇଥିଲା ଶେଷକୃତ୍ୟ।
ବହୁତ ସମୟ ଆମେ ୱେଟ୍ କଲୁ ଶବ ଆଣି। ପ୍ରାୟ ଦିନ 3, ରାତି 3ଟା ବେଳେ ଆମେ ଆଣିକି 10ଟାରୁ ପ୍ରାୟ 3ଟା ପର୍ଯ୍ୟନ୍ତ ଶବ ପଡ଼ି ରହିଲା। କେହି ସାହି ଲୋକ, ଗାଁ ଲୋକ, ପଡ଼ୋଶୀ କେହି ସହଯୋଗର ହାତ ବଢ଼ାଇଲେ ନାହିଁ। ତାଙ୍କ ସହିତ ବହୁତ କାକୁତି ମିନତି ହେଇ ତାଙ୍କୁ ଡାକିଛୁ, ଆସିକି ଶବଟି ଆମ ସାଙ୍ଗରେ ନେଇକରି ଦାହ କର, କେହି ଆସିଲେ ନାହିଁ। ଯେହେତୁ ଆମର ଇଣ୍ଟରକାଷ୍ଟ ମ୍ୟାରେଜ୍ ହେଇଥିଲା, ସେଇଥିପାଇଁ ସେମାନେ ଆସିଲେ ନାହିଁ। ବାଧ୍ୟ ହୋଇ ହଂସୁଆଗୋଳାର ଶାରଳା କ୍ଲବ ପିଲାମାନେ କିଛି, ଆମ ନଣନ୍ଦେଇ, ନଣନ୍ଦ 4 ଜଣ, ସେ ନଣନ୍ଦେଇ ଆଉ ଜଣେ ଭଣଜା, ଏମାନେ ନେଇ ଶବ ସଂସ୍କାର କଲେ।
ଭାଇଙ୍କର କିଡ଼ନୀ ପ୍ରୋବ୍ଲେମ୍ ଥିଲା, ଭାଇ କଟକରେ ମରିଗଲେ। ତାପରେ ଗାଁକୁ ଆସି 9:30ରେ ପହଞ୍ଚିଲେ। ଆଉ ଆମର ଅଜାତି ଭାଇ ମ୍ୟାରେଜ୍ କରିବା ଦ୍ୱାରା ଆମର ଜାତି ଭାଇ କୁଟୁମ୍ବ ଗାଁ ଲୋକ କୌଣସି ଲୋକ ଆସିଲେ ନାହିଁ, ପରିବାର ଲୋକ କେହି ଆସିଲେ ନାହିଁ। ଆମର ସ୍ୱେଚ୍ଛାସେବୀ ପିଲାମାନେ ଆମେ ଭଉଣୀ ଭେଣେଇ ମିଶି ଏ କାମଟି କଲୁ।
ଅଜୟ ସାର୍ଙ୍କ ଦେହାନ୍ତ ହେଲା ପରେ 9ଟାରେ ଆସି ସେ ପହଞ୍ଚିଲେ, ପୁରା 2ଟା ପର୍ଯ୍ୟନ୍ତ ପଡ଼ି ରହିଲା। ତାଙ୍କ ଗାଁକୁ ଯାଇଥିଲୁ, ତାଙ୍କ ଗାଁ ଲୋକଙ୍କୁ ବି ପଚରା ପଚରି କଲୁ କ'ଣ ପାଇଁ ପଡ଼ିଛି, ଏମିତି କ'ଣ ହେଇଛି। ସେ ବି ମନା କଲେ, କହିଲେ ଅନ୍ୟ ଜାତିର ମ୍ୟାରେଜ୍ କରିଛନ୍ତି ବୋଲି ଆମେ ତାଙ୍କ ପାଖକୁ ଯାଉନୁ, ବସୁନୁ। ସେମିତି ଶୁଣିଲା ପରେ ଆମେ ଦେଖିଲୁ କୌଣସି ପ୍ରକାର ହେଇପାରୁନି, ତ ଆମେ ମା ଶାରଳା ହେଲ୍ପ ଫାଉଣ୍ଡେସନ୍, ଆମ ଫାଉଣ୍ଡେସନ୍ ମାନଙ୍କୁ, ପିଲାଙ୍କୁ, କର୍ମକର୍ତ୍ତାଙ୍କୁ ଜଣେଇ ଆମେ କିଛି ସାହାଯ୍ୟ ସହଯୋଗ ସମସ୍ତଙ୍କଠୁ ନେଇ ଆମେ ତାଙ୍କ ଦେହାନ୍ତ କରିବା ପାଇଁ ଶବ ସଂସ୍କାର କଲୁ।
ବିଜ୍ଞାନ ଯୁଗରେ ବଞ୍ଚି ରହିଛି ମଣିଷ, ହେଲେ ଜାତିଆଣ ମନୋଭାବକୁ ଏ ଯାଏଁ ଛାଡ଼ିପାରିନି। ଜାତିବାଦ ବିରୋଧରେ ଏକାଠି ହେବାକୁ ଆହ୍ୱାନ ଦେଇଛନ୍ତି ବୁଦ୍ଧିଜୀବୀ।
ଦେଖନ୍ତୁ, ଭାରତର ପ୍ରାୟ ମଧ୍ୟଯୁଗୀୟ ବ୍ୟବସ୍ଥା ଆଜି ବି ମାନସିକତା ବଦଳିନି। ଆମେ ଯଦି ତ ସଭ୍ୟ ଶିକ୍ଷିତ ବୋଲି ନିଜକୁ ପରିଚୟ ଦେଉଛୁ, ତଥାପି ଏଇ ଯେଉଁ ଅନ୍ଧଗଳିର ଯେଉଁ ଅଛି, ଯେଉଁ ଲକ୍ଷ୍ମଣ ରେଖା ଅଛି, ଜାତି ପ୍ରଥା ବ୍ୟବସ୍ଥା ସେଥିରୁ ଆମେ ଉଧେଇ ପାରିନୁ, ଏହା ତାର ନିଚ୍ଛକ ଉଦାହରଣ। ଆମକୁ ମଧ୍ୟ ଖରାପ ଲାଗୁଛି କଥା କହିବା ପାଇଁ, ଆଜିର ଦିନରେ ଆମେ ସଭ୍ୟ ଶିକ୍ଷିତ ବୋଲି ନିଜକୁ ପରିଚୟ ଦେଉଥିଲା ବେଳେ ଏତେ ସଂକୀର୍ଣ୍ଣତା ଭିତରୁ ଆମେ ପଛକୁ ଯାଇ ମାନେ ହଟିପାରିନୁ।
ଜାତିବାଦୀ ମାନସିକତା ଦୂର ଲାଗି ଚାଲିଛି ସଚେତନତା, ତଥାପି ଚେତୁନାହାନ୍ତି ଲୋକେ। କେନ୍ଦ୍ରାପଡ଼ା ରାଜନଗରରୁ କୃତିବାସ ପ୍ରଧାନ, ଏନ୍ବିସି ନ୍ୟୁଜ୍।
ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।